ଜଗତ ମାତା ଯୋଗିନୀ ଯୋଗ ରୂପା ରଂ ରଂ ଡାକା ହାକା ପ୍ରଭାକା ରଂ ରଂ ରକ୍ତ ବର୍ଣ୍ଣ ପାତୁ ମାଂ ଦେବୀ ଦୁର୍ଗେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଶ୍ରୀ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ବିଭିନ୍ନ ଭିନ୍ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଏ ତାରି ନାରୀ ତାରି ନାନା, ଆରେ ତାରି ନାରୀ ଗୋ ତାରି ନାରୀ ନା ହେ ପିତା ନାନା, ଏ ତାରି ନାରୀ ନା ଗୋ ତାରି ନାରୀ ନା, ଏ ତାରି ନାରୀ ତାରି ନାରୀ ନା ତ ହେ ପିତା। ଏ କମଲା ଶଙ୍କର, ଏ ପାର୍ବତୀ ବର, କୈଳାସବାସୀ କନ୍ଦରେ ବାସ ହେ ସତେଶ୍ୱର, ଏ ବାବା ଗୋରଖ, ବାବା ଗୋରଖ, ଏ ବାବା ଗୋରଖ, ରକ୍ଷା କର ତ ପାଦେ ଜୁହାର। ଏ ମାତା ପାର୍ବତୀ ଘେନ ବିନତି, ଏ ହସ୍ତରେ ଶୋଭିତ ଖପର କାଟି ହୋ।
ଭବେ ସନକ ହୋଇକି ହରିହର ଜୁଡ଼ ଜଳ ପ୍ରକଳ୍ପ ହୁଏ ନିମିତ୍ତ। ନାରାୟଣ।
ଏ ଆସନ ଖଟ, ଏ ନାଇଁ କରା ମଠ, ସିଧା ପଡ଼ିଅଛେ ସରଖ ବାଟ। ଆରେ କୁହାରି ମୁନି, ଇ ତୋର ଲାଗି ମୁଇଁ ମରିଛେ ଭାରି। ସଚରିତ।
ସହୁରା ଡାକକୁ ଶୁଣି ଆଜି ସହୁରାଣୀ କହେ ବାଣୀ, କାହିଁକି ଉଚ୍ଛନ୍ନ ହେଉଛ ସ୍ୱାମୀ? ଯାଉଛି ମୁହିଁ ସଜବାଜ ହେଉ ଯାଉଛି ଧାଇଁ ଡାକି ତୁଇ। ନା ଗୋ ଦଦା, ଓ କିଏ ଗୋଟେ ଡାକୁଛେ ଗୋ।
ଆର୍ କିଏ ଡାକବା ଗୋ? ଆର୍ କିଏ ଡାକବା ତମକୁ?
ଆଗ କାନ୍ତ ମୋର ଯାଇଛନ୍ତି ଦୂର ବିଦେଶକୁ ବା ଦୂର ବିଦେଶକୁ। କୁଆଁରୀ ଯୁବତୀ କିଏ ଡାକୁଛ ସବୁ ଡାକୁଛ ପାଶକୁ। କାହାର କାନେ ପାଟି କଲେ କି ବୋଲିବେ ମତେ? ସୁରତି ଚଣ୍ଡାଳ ତୁହି କେ ଜାଣିବ ଦୋଷେ। ଆରେ ନୂଆ ବନ୍ଦାପନ ମୁଇଁ କୁଆଁରୀ ଯୁବତୀ ବା କୁଆଁରୀ ଯୁବତୀ। ଆରେ ଶାଶୁ ନଣନ୍ଦ ମୋର ଘରେ ରାନ୍ଧିଛନ୍ତି, ଜାଗାରେ ରାନ୍ଧିଛନ୍ତି। ଆରେ ସେ ଜାଣିଲା କି ବୋଲିବେ ବେଗେ ଫେରି ଯା ଯା ତୁଇ ବେଗେ ଫେରି ଯା ଯା। ଚାଣ୍ଡାଳ ଲୋକ ଜାଣିଲେ କବେ ହେବୁ ଲଜା ତୁଇ କବେ ହେବୁ ଲଜା। ନା ଗୋ ଦାଦା, ଏ ଶୁଖଲା ଶାଗୁ ଆର୍ ପାନ କଖାରୁ ଚୁଛାଟାକେ କାଏଁ ମହତ ସାରୁ ମହତା ପାନର ଭାବ ନାଇନ। ଦାଦା ଗୋ, ହେ ଆଗର କଥା କେ ଗୋ, ଆଗର କଥା କେ, ହେ ଆଗର କଥା କେ ମନେ ନାଇନ ଗୋ ଦାଦା।
ଦାଦା, ନିନି ହୁଲେ କାଉଲେ ବୁଝି ପାରଲି ନା ଭାଇ।
କିଏ ନାଇଁ ବୁଝି ପାରିଲି ଗୋ, ଦେଖୁଛୁ।
ହଁ।
ହଁ।
ଆରେ ପାନ କଖାରୁ ଗୁଡ଼ିଏ ତ ମୁହଁ ପାହାଚରୁ।
ପାହାଚରୁ ଛିଟି ଯାଉ।
ଏ ଦାଦା, ଇଟା କେନା ପଦ ଡାକିଲି ମୁଇଁ। ଜାତି ପଞ୍ଚାନନ, ଜାତି ପଞ୍ଚାନନ।
ଆସିଛୁ କାହିଁ ବଇରା ତୁଳର ଧେଣ୍ଡ ସାପ ପରି ଟେକୁଛୁ ମେରୁ। ପାସ୍କେ ଆସ ଡାକ। ଆର୍ ପାସେ ନାଇଁ ଡାକି ଡାକୁଛୁ ଦୂରୁ। ଦାଦା। କାଁ ଗୋ?
ହଁ, ପାସ୍କେ ଆସ।
ପାସ୍କେ ଆଇଲେ ସିନା ହେବା।
ହଁ, ଆରେ ଧୁରି ଡାକଲେ କାଁ ହେବା?
ହଁ ତ। ଇ ଆସ ଆସ ବୋଲି ମତେ ଡାକୁଛ ସଭାରୁ। ଆହା ଡାକୁଛ ସଭାରୁ। ଆଦ୍ୟ ଅକ୍ଷର କିଏ କହ ଜନ୍ମିଛି। ଆସ ଆସ ବୋଲି ମତେ ଡାକୁଛ ସଭାରୁ। ଆଦ୍ୟ ଅକ୍ଷର କିଏ କହ ଜନ୍ମିଛି କାଠାରୁ? ଦାଦା ନା ଗୋ? ଏହାର ଆଦ୍ୟ ଅକ୍ଷର କାନ୍ଧରେ ରଚିବ। ଆହା କାନ୍ଧରେ ରଚିବ। ଏବେ ଅକ୍ଷର କିଏ ବୁଝାଇ କହିବ। ଦାଦା, ଆମରଟା କେନ୍ତା ଥିଲା ଗୋ?
ଏ ପିଲା, ପିଲା ଗୋ! ଆରେ ବିଜା ଶୁଣ ମା ଶିବର ସିଂହ ଅଛେ ତାର ଜୁଡ଼େ। ଆଜ୍ଞା! ଆଜିକା ଶୁଣ ବୀଣା ବାନୁ ଗଲା। କାଣା ରେ ବାବୁ? କେନ୍ତା କଥା ଅଛି ଏଇଟା?
ଦାଦା, ଆରେ ତୋହର ବାବୁରେ ବଡ଼ ସାହସ, ପବନକୁ ତୁଇ ବସାଉ ଫାସ। ହଇରେ ଉଲୁ, କନ୍ୟା ହୋଇ ତୁଇ ଠେପ ଗିଲୁ ଏଡ଼େ ଆଡ଼ମ୍ବର ତୋର। ଦାଦା, ଆଜି ପାଚନ ବାଡ଼ିରେ ମାଡ଼ ମାରି ମାରି ଘରୁ କରିବି ବାହାର।
ତ ଭାଇନା, କେନ୍ତା ପତ୍ରେ ବାବୁ?
ଏ ଦାଦା, ଆମରଟା ଥିଲା ଆସ ଆସ ବୋଲି ଡାକୁଥିଲେ ଗୋ। ଆଁ? ଆସ ଆସ ବୋଲି ମତେ ଡାକୁଛ ସଭାରୁ। ଆହା ଡାକୁଛ ସଭାରୁ। ଆଦ୍ୟ ଅକ୍ଷର କିଏ କହ ଜନ୍ମିଛି କାଠାରୁ।
ପଣ୍ଡିତ। ଆରେ ଯମୁନା ନଈ ଗାଧେଇଲା କେବେ ଶ୍ରୀ ଖାଇ। ତ ଭାଇନା, ତାର ପତେ ଯା ବାବୁ, ଆଜ ବାବୁ। ହଁ? এবার তারে না রে না রে না রে গো না ରେ ନା ରେ ନା ନା। ତାରେ ନା ରେ ନା ରେ ନା ରେ ଗୋ ନା ରେ ନା ରେ ନା ନା। ଭାଇନା, ଏନ୍ତା ରସଗୋଲା ହେବା।
ହେବା।
ହଁ?
ହଁ।
ଏ ଶୁଣ ଶୁଣ ସହୁରାନୀ, ପ୍ରଶ୍ନର ଉତ୍ତର ଲୋ, ପ୍ରଶ୍ନର ଉତ୍ତର। ଇ ଭୁବନ ତରୁବାଦ ଅକ୍ଷର ବଙ୍ଗାର। ଅପନ ଲୋଚନୀ ଓଙ୍କାର ହୋଇଲା। ଅପମାତା ବଳି ନଦେ ନାମକୁ ବହିଲା। ସବୁ ପ୍ରାନ୍ତରେ ରଖ ନଗରୀର ସନ୍ଧି। ତାହେଲେ ଆଦି ମାତା ଅଟେ ଅନାଦି। ତାଙ୍କ ଠାରୁ ଜାତ ହେଲେ ବ୍ରହ୍ମା ବିଷ୍ଣୁ ହର। ତିନି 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 ବୋଲି ତିନୋଟି ଅକ୍ଷର। ସେମାନେ ନୃସିଂହ ରାମ କୃଷ୍ଣ ଜଗନ୍ନାଥ। ଚାରି ଯୁଗେ ଦୁଷ୍ଟ ନାଶି ଉଦ୍ଧରିଲେ ପନ୍ଥ। ଏ ଭାବିଆଇ ଇ ଚହଟ ମଳି ଆଦ୍ୟ ଅକ୍ଷର କଥା କହିଲି ଖୋଲି। ଆରେ ନାଇଁ ହୁଅ ଦୁଃଖ, ଅଚ୍ୟୁତାନନ୍ଦଙ୍କର ପଟଳ ଦେଖ। ଆରେ ରଙ୍ଗ ଅଲତା ଆହୁରି ଦେଖ ଗୁପ୍ତ ଗୀତା। ଭାଇନା, ଗୁପ୍ତା ଗୁପ୍ତା ହବା କଥା। ହଇ କି ସହୁରାନୀ ଲୋ, ତୋର ତ ମନରୁ ଛାଡ଼ି ଦେ। ଭାଇନା, ଏ ଗୁଟେ ବୁଝିଲେ ତ ମନକେ ଗଲା କି ନାଇଁ ଯେ?
କମ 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 କମ।
କମ କମ କରେ ବାବୁ।
ହେନ୍ତା ବୋଲছে ହେବା। ହଁ?
ଏ ବାବା, କଥାଟା କେଣା ଜାଣିଛ? ଆଁ? ଆରେ ତୁଳସୀ ବୃକ୍ଷଙ୍କୁ ପାପ ଛୁଇଁ ଦେଲା, ସୂର୍ଯ୍ୟଙ୍କୁ ବାଜିଲା ଖରା। ଦାଦା, ଆଜି ମହାଦେବଙ୍କୁ ଯେ ସର୍ପ ଦଂଶି ଦେଲା, ଯମ ପଡ଼ିଅଛେ ଧରା। ଦାଦା ଗୋ, ନାହିଁ କମ ଉତରିବ ବାଧ୍ୟ କରା।
ଭାଇନା, ଆରେ ସାତ ଲୋକ ତ କରେ ମୃଗ। ସିଂହ ଆଗେ ଶଶା ପଡ଼ିଛୁ ଭେଟ। ସର୍ପ ମୁଖରୁ ବଞ୍ଚିବ କି ମୂଷା? ଶୁକ ପାଞ୍ଜିକୁ କରିଛୁ ଆଶା। ଆରେ ସୂଚି ମୂଳ କି ପର୍ବତ ଟାଣିବାକୁ ଇଚ୍ଛା କରୁଛୁ ମନେ ତୋହର। ବାବୁରେ, ମନୁଷ୍ୟ ପଶୁ ପକ୍ଷୀ ଜୀବ ନାହିଁ ତୋର ଆୟତ୍ତ। ଧୀରେ ଧୀରେ।
ଦାଦା, ତୁଇ ହାରା କଥା ନାଇଁ କହ ବାବୁ। ସାମନାରେ ଟିକେ ନାଇଁ ହେତା। ଏ ଆଗକେ ଜାଣୁଛ? ଏ ମହାକାଳ ବଳ ନୂଆ ଆଜି ବାହାରିଲା ତୋର ଭିତରେ ଅଙ୍ଗାର, ନ ଜାଣି ସଭାରେ ଦେଉ ତୋର। ଆର୍ କହିବି ତୋତେ ସିଂହ ହୋଇ ମଲା ଶୃଗାଳ ହାତେ ନ ପାରୁ ଚିହ୍ନି। ଆର୍ ମାଙ୍କଡ଼େ ଚଖଉ ପଇଡ଼ ପାଣି। ଦାଦା ଗୋ, ଆର୍ ସେଥିରେ ତୁ କହୁ ମୁଁ ବଡ଼ ଜ୍ଞାନୀ।
ଦାଦା, ଏଟା ଭୁଲେ ପକଡ଼ ତୁଇ ବଲ ତ ଏଟା।
ଆଗ ନତି ମିସ୍ତ୍ରୀଙ୍କୁ ତୁହି ସ୍ତ୍ରୀ ଜନ୍ମ କହୁ, ତୁଳସୀ ବଳି ନ ଜାଣି ଦେଉ, ମକଟ ଗଳାରେ ଦେଉ, ମକଟ ଗଳାରେ ଦେଉ ସୁନାହାର ନେଇ, ଘୁଷୁରି ବିଟାକି ଛାଡ଼ି କହିପା। ଘୁଷୁରି ବିଟାକି ଛାଡ଼ି ହୋଇପାରେ ଗାଈ। ଆଗ ଗଙ୍ଗା ଜଳ ସମ କରୁ ଆଣି କୂପ ଜଳ ତୁଇ, ଆଣି କୂପ ଜଳ। ଆର୍ ଏକ ଚନ୍ଦ୍ର ଲକ୍ଷେ ତାରା ସମାନ ନୁହନ୍ତି ଗୋ, ସମାନ ନୁହନ୍ତି। ଆର୍ ଯେଉଁ ସ୍ତ୍ରୀ ଜନ୍ମ କଥା କହୁଥିଲୁ ହେଲେ, ଆର୍ ସେ କାହାକୁ ସେବା କରି ବିଷ୍ଣୁଙ୍କୁ ପାଇଲେ। ଆର୍ କଳି ବିସ୍ତାର ନ ରଖିଲ ଚନ୍ଦ୍ର, ନ ରଖିଲ ଚନ୍ଦ୍ର। ଆର୍ 14 ଅକ୍ଷର ଥାଇ ଆସୁଥିବ ପଦ ଗୋ, କରୁଥିବ ପଦ। ଏ କହିବ ପିଲା, ଆଜି କେଉଁ ମାସ କେଉଁ ସଂକ୍ରାନ୍ତି ଥିଲା, କେଉଁ ତିଥିରେ, ଆର୍ କାହାକୁ ସେବିଲେ, କେଉଁ ଆଶାରେ, କି ନାମ ତାର, କହିଦେବ ଥରେ ସଭା ମଧ୍ୟରେ। ଦାଦା, ଆର୍ ପୁରାଣ ରସ ଶୁଣିବେ ଅଛନ୍ତି ଯେତେ ବିଦୁଷ ନାଇଁ ପଡ଼ ଚିହ୍ନା, କହିବ ପୁରାଣ ଦେଇ ଠିକଣା ବା ସତ୍ୟ ତ୍ରେତା କଥା ପଡ଼ିବ ଜଣା। ଦାଦା, କି ଆଉ ଏକ କଥା ଯେବେ ଜାଣିଅଛୁ ତୁହି ତ ଜାଣିଅଛୁ ତୁହି। ଗତି ଗତି କରି ମତେ କହିବ ବୁଝାଇବା, କହିବ ବୁଝାଇ।
ସତେ ଗୋ?
ହଁ।
ଅଛି ଆହୁରି କଥା।
ଆହୁରି ଅଛି।
ମତେ ତ ଦ୍ୱାଦଶ ବଳ କଥାଟା ଟିକେ କହିଦେବେ ଗୋ।
ହଁ, ହଁ।
ସତେ ଗୋ? କହିଲ କି ନାଇଁ?
ମାଇକି ବୋଲେ ତ।
ହଏ ଗୋ।
ହଁ, ହଁ।
ଏ ସଭା ମଣ୍ଡଳୀ, ଆଜି ବସିଛି ଏଠାରେ କହିବ କୁଲି ଶୁଣିବେ ମୋହର ସାଙ୍ଗର ଜୁଲି ଏଠାରୁ ଯାଇ ଆର୍ ତୁମର କଥା ଘରେ ଥିବେ ପକାଇ।
ଭାଇ, ପୁଡ଼ା ଖାଇବୁ? ପୁଡ଼ା ଖାଇବୁ? ନା, ନାଇଁ କନି। ବଡ଼ ଖାଇବୁ?
ଦୁଇଟା ଗୋ।
ହଁ, ହଁ, ହଁ।
କଣ୍ଡରା ମାଇଝି ଦୁଇଟା ହୋଇ।
ବାବୁକେ ଦେଖେଇଦେବୁ ପୁଡ଼ା କିନି।
ଦଦା ଗୋ।
20 ଟଙ୍କା ଘିଚି ନେବା।
ହୋଇ କି ସଉରାର, ହୋଇ କି ସଉରାର, ହୋଇ କି ସଉରାର କହ ପୁରାଣ ଠିକଣା।
20 ଟଙ୍କା ଫାଡ଼ି ବାବା।
ହଏ ଗୋ, ଏମାନେ ଯାହା ମତା କଲେ ହେଲେ ମତେ ଆଇବା ବୋଲି ଯେନ୍ ଆଶାଟେ କଲେ ହେନ୍ତି ଯାଇ ହେବା।
ନାଇଁ, ନାଇଁ, ନାଇଁ ରେ।
ହଁ। ଏ ଟାକି ରହିଥା ଆର୍ ଜଗି ବସିଥା, ଗାଲେ ହାତ ଦେଇ ଶୁଣି ଭାଲୁଥା, ଆଶା କରିଥା, ପଡ଼ିଆ ଭୁଇଁରେ ଚାଷ କରିଥା।
ହଁ।
ଆଜ ଯେଉଁ ଦିନୁ ତୋର ହାତ ଧରିବି ଭା ହେଲି, ମୁଇଁ ଧରିବି ଭା ହେଲି।
ହଁ। ହଁ? ଯେନ୍ ହାତେ ବେଲା ଖାଲି ଶୁଖୁଛେ ବୋଲିଏ। ହଁ। ହଁ? ତ ଏନ୍ତା ମତେ ନାଇଁ କଥା ଇଏ। ହଁ? ଏ ମୋହନ ଚାଏ, ଆରେ କହୁଛେ ମୁଇଁ ଏନ୍ତା ମାଝି ମୋର ମନକେ ନାଇଁ। ତ ଭାଇନା, ଏନ୍ତା ମତେ ଆଗଲେ ଦେଖ, ମୋର କିଏ କାଁ ବୋଲି ମତେ କହୁଛେ ଇଏ। ହଁ। ହଁ? ତ ଫେର ଦାନା ନାଇନ, କେନ୍ତା କରି ମୁଇଁ ଯିବି ହେଲେ କହ ବୋଲছে। ହଁ? ତ ଭାଇନା, ଏଟା ମୁଇଁ ଦେବା ତମର କଥା ଭାଇ ଇଏ। ହଁ? ଏବଂ ନିଶତ ଲାଗିଏ, ମୋର କେନ୍ ପିନ୍ଧେ ଇଏ ହୁଏ।
କେ ଜାନି?
ଆଗ ସାଜ